ମଉସାଙ୍କର ଆଜି ବର୍ଷିକିଆ, ଆମେ ସମସ୍ତେ ଆସିଛୁ। ନନ୍ଦିନୀ ସାଇନା ଆଗରେ ପଳାଉଛନ୍ତି। ଏଠି ଖାଇବା ତାଙ୍କର ରେଡ଼ି ହେଇକି ସବୁ ରହିଯାଇଛି। ଏଠି ମଉସାଙ୍କର ଫଟୋ ରଖାହେଇଛି। ଆମେ ସମସ୍ତେ ଏଇଠି ମୁଣ୍ଡିଆ ମାରିଲୁ।
କଥା କହିଲା।
ସେ ବି ଆସିବନି ବା, ସେ ରହିଯିବ, ସେ ରହିଯିବ ସବୁ।
ଏଇ ଜମା ନାହିଁ।
ଆଣ୍ଟି ସାଇନା ଦିଦି ନୁହଁ, ତମେ ଯୋଉ ସାଙ୍ଗ ହୁଅ, ତାଙ୍କ ମମି, ତାଙ୍କ ମମି।
କଣ ଖାଉଛୁ? କଣ ଖାଉଛୁ? ଲାଜ କର।
ଏଇ ଦିଦିଙ୍କୁ ଦିଅ।
କଣ ବା? କଣ? ନାଇଁ।
ଭାଇଙ୍କୁ ଗୋଟେ ଚାଲି।
ନାଇଁ ନାଇଁ, ମୁଁ ଚାହା ପିଏନି। ଏଠି।
ତାଙ୍କର ଛାତ ଉପରେ କୀର୍ତ୍ତନ କରୁଛନ୍ତି, ଭଜନ ସବୁ ବୋଲୁଛନ୍ତି। ଏଠି ଆମ ପାତ୍ରା ବାବୁ ଶୁଣୁଛନ୍ତି ଠିଆ ହେଇକି।
ହେଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଣକୁ ଦେଖିଲେ।
ମୁଁ ଘରକୁ ଖାଇବା ଆଣିକି ସାଇନା ନନ୍ଦିନୀକୁ ଖାଇବାକୁ ଦେଲି। ନନ୍ଦିନୀ ଜମା କିଛି ଖାଉନାହାନ୍ତି, ଖାଲି ଗୋଟେ ପାମ୍ପଡ଼ ହାତରେ ଧରିଛନ୍ତି।
ତୁ ଦେଖିବୁ।
ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ଖାଉଛନ୍ତି। ନନ୍ଦିନୀ ଗଲା ବେଳଠାରୁ ତା ମା କାଖରେ ଖାଲି, ଆଉ ତଳେ ଚାଲୁନି କି ବୁଲୁନି। ତାର ଖାଲି ସରିଲାଣି ସବୁ, ଏବେ ଆମେ ଘରକୁ ଯିବୁ। ମୁଁ ଆସିକି ଟିକେ ଏଇଠି ବସି ପଡ଼ିଲି। ପିଲାମାନେ ଏଠି ସବୁ ଖଟରେ ଖେଳୁଛନ୍ତି। ତାଙ୍କ ଛାତ ଉପରେ କୀର୍ତ୍ତନ, ଆଉ ଏଠି ରାସ୍ତାରେ ତାଙ୍କର ଭଜନ ସନ୍ଧ୍ୟା କରିଥିଲେ। ଗୁଡୁ ଏଠି ଗୀତ ବୋଲୁଛି। ଆମେ ଏବେ ବାହାରିଲୁ, ପଳେଇବୁ।